ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କର SSC GD math practice set 18 ଅଛି। ଟିକେ କୋଶ୍ଚିନ୍କୁ ଗୋ ଥ୍ରୁ କରନ୍ତୁ ଏବଂ ଏ ସବୁ ଯାକ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ। ପ୍ରଥମ କୋଶ୍ଚିନ୍ ଦେଖିଲେ, କହୁଛି ଗୋଟେ ସଂଖ୍ୟାକୁ 20% ବଢ଼ାଇଲା ପରେ ପୁଣି 20% କମାଇଲେ ମୋଟ ପରିବର୍ତ୍ତନ କେତେ ହେବ? ଆରେ ଲାଭ ହେବ ନା ଲସ୍ ହେବ? 20% ବଢ଼େଇବେ ମାନେ 100% ଅଛି, ପ୍ଲସ୍ 20% ବଢ଼େଇବେ, କେତେ ହେଲା ସାର୍? ନା 120% ହେଇଗଲା ଏଇଟା। 120%ରୁ 20% କମିବେ ସାର୍, 120 20% କେତେ ଆପଣ ଜାଣିଛନ୍ତି ସାର୍? 10% ହେଉଛି 12। 20% 12 ଗୁଣ 12 ଦୁନେ 24 ହେଉଛି 20%। ତା ମାନେ କ'ଣ ସାର୍? ନା ସାର୍ କୁହନ୍ତୁ, 120 ମାଇନସ୍ 24 is equal to 96 ହେବ। ଆପଣଙ୍କର ପ୍ରଥମେ ଥିଲା 100, ବର୍ତ୍ତମାନ ହେଲା 96। ଭାଇ, ମାଇନସ୍ ହେଲା, ପ୍ଲସ୍ ହେଲା? ଆପଣଙ୍କ ସାର୍ ମାଇନସ୍ ହେଲା। କେତେ ନା ସାର୍ 4% କମିବ। କେତେ ଇଜି କୋଶ୍ଚିନ୍ ଥିଲା କୁହନ୍ତୁ। 172 ନମ୍ବର କୋଶ୍ଚିନ୍ କହିଲେ କ'ଣ ଦେଇଛି? ଆଠଟି ସଂଖ୍ୟାର ଔଷଧ ମାନେ ହେଉଛି ହାରାହାରି ଲେଖିବା କଥା, ଔଷଧ ଲେଖିଛି, ଠିକ୍ ଅଛି। ସେଇଥିପାଇଁ ମୁଁ ଓଡ଼ିଆରେ କୋଶ୍ଚିନ୍ ଟାଇପ୍ କରିନି। ଔଷଧ ମାନେ ହାରାହାରି 27, ମାନେ 8 ଗୁଣନ 27। 8 ଗୁଣନ 27 କେତେ ହେଲା ସାର୍ କୁହନ୍ତୁ। ଯେଉଁମାନେ କ୍ୱିକ୍ ଟ୍ରିକ୍ ଜାଣିଛନ୍ତି ଆପ୍ଲାଏ କରନ୍ତୁ। 8 ଗୁଣନ 27 ହେଉଛି ସାର୍ 216। ଗୋଟିଏ ସଂଖ୍ୟାର ଗୋଟିଏ ସଂଖ୍ୟା ବାହାର କରିଦେଲେ, ତାମାନେ ଆଠଟା ସଂଖ୍ୟା ଥିଲା, ବର୍ତ୍ତମାନ ସାତଟା ସଂଖ୍ୟା ରହିଲା। କେତେ ରହିବ ନା ସାର୍ 25 ରହିବ। ଗୁଣନ 25 କେତେ ହେବ ସାର୍ କୁହନ୍ତୁ? 25 ସତା कितना है ଭାଇ? 175। ମାଇନସ୍ କରିଦିଅନ୍ତୁ, 1441 ମାରିଦେଇ ପଳେଇବେ। କେତେ ଇଜି କୋଶ୍ଚିନ୍ କୁହନ୍ତୁ ଆପଣମାନେ। ଏମିତିଆ କୋଶ୍ଚିନ୍ ପଡ଼ିଛି ୟାର। ଏ ଓ ବି ର ବୟସ ଅନୁପାତ ଦେଇଦେଇଛି 5 3 ratio 5। Sir, 3x 5x କରିପାରିବେ। ତାପରେ 8 ବର୍ଷ ପରେ ମାନେ 8 ପ୍ଲସ୍ ଏଥିରେ 8 ପ୍ଲସ୍, ନୂଆ ବୟସ କେତେ ହେବ? 5 ରେସିଓ 7। ତ କେତେ କ'ଣ କରେ କୁହନ୍ତୁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କେତେ ନା ସାର୍ 3x plus 8 ରେ 7 is equal to 5 ଗୁଣିବେ କେଉଁଥିରେ? 5x plus 8ରେ ଗୁଣନ୍ତୁ ଫଟାଫଟ। 7 ତିରି 21, 21 ଏକ୍ସ ପ୍ଲସ୍ 8 ସତା 56 is equal to 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ନା 40। ସାର୍ 21 ଏକ୍ସରୁ କେତେ ଆପଣଙ୍କର? 5 5 25 ପରା ଏଇଟା। ଓକେ, 21ରୁ 25 ଏକ୍ସ ଗଲା କେତେ ନା sir 4x is equal to 56 40 ଗଲେ 16। ତ ଏକ୍ସ is equal to 16 minus X କେତେ ହେଲା? 4, 4 ଚଉ 16, 4 ହେଲା। ତ ବର୍ତ୍ତମାନର ବୟସ ହେଉଛି ସାର୍, ପଚାରିଛି କାହାର? ଏର ବର୍ତ୍ତମାନ ବୟସ। ଏ ର ହେଉଛି 3। 4 ତିରି କେତେ ନା ସାର୍ 4 ତିରି 12 ବର୍ଷ ହେବ। ଠିକ୍ ଅଛି ନା ଭୁଲ ଅଛି? ଓକେ, ଏର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ତ 4 ତିରି 12 ବର୍ଷ ହେବା କଥା। କାହିଁକି ଭାଇ 12? ତ ଆପଣଙ୍କର କୋଶ୍ଚିନ୍ ଏଠି ଗୋଟେ ଗଡ଼ବଡ଼ ଅଛି, 12 ବର୍ଷ ହିଁ ହେବ। ଠିକ୍ ଅଛି। କିନ୍ତୁ ଯଦି 5 ବର୍ଷ ପରେ ପଚାରିଥାନ୍ତା କ'ଣ, 4 5 20 ବର୍ଷ ହେଇଥାନ୍ତା। ଠିକ୍ ଅଛି। ତ 12 ବର୍ଷ ଆନ୍ସର ଅଛି ଏଇଟା। ତାପରେ କଲେ ନେକ୍ସଟ କୋଶ୍ଚିନ୍, 174 ନମ୍ବର କୋଶ୍ଚିନ୍ ଅଛି। ଦର୍ଶକ ଓକେ, 10% ବାର୍ଷିକ ହାରରେ 2 ବର୍ଷରେ ଗୋଟିଏ ଧନରାଶି କେତେ ହେଲା ସାର୍? 4840 ହେଲା। ମୂଳଧନ କେତେ? କ'ଣ କରିବା କୁହନ୍ତୁ ଫଟାଫଟ, ଫଟାଫଟ କୁହନ୍ତୁ, ଲେଟ୍ ହେଉଛି। ଓକେ, କାଲି ଏଇଟା ରଖିଦେଉଛି। ଓକେ, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଦେଉଛି ନା ସାର୍ ଆପଣଙ୍କର କେତେ କରିବା sir? P 1 plus R by 100 bracket T. Sir, principal ବା ଆପଣଙ୍କର ଟୋଟାଲ ଦେଇଛି କେତେ? 4000। କେତେ ଦେଇଛି କହୁନାହାନ୍ତି? 4840 is equal to P 1 plus ଦେଇଛି 10% ବାଇ 100। କେତେ ବର୍ଷ ସାର୍? 2 ବର୍ଷ ଦେଇଛି। କର, ଫଟାଫଟ ସଲ୍ଭ କରନ୍ତୁ। 4840 is equal to P, ୟାକୁ ଆପଣମାନେ ରେସିଓରେ କଲେ କେତେ ହେବ ସାର୍? 1.1ର ସ୍କୋୟାର ହେବ। ଜାଣିଛୁ 4840 is equal to P 1.140 ମାନେ ହେଉଛି 11 ସ୍କୋୟାର ହେଉଛି କେତେ ନା 121। କିନ୍ତୁ ଲେଖା ହେବ କେମିତି ନା ସାର୍ 1.21 ଲେଖା ହେବ, ନାଇଁ କି? ତ କ'ଣ କରିବା କୁହନ୍ତୁ ଫଟାଫଟ। Sir, P is equal to 4840 divide by 121 ବା 1.21। ଜାଣିଛନ୍ତି ଚଉ କେତେ ହେଲା ନା ସାର୍ ଚଉବନ 40 ହେବ। 40 ଗୁଣନ 100 is equal to 4000 କରିଦେବେ। କେତେ ବଢ଼ିଆ କୋଶ୍ଚିନ୍ ଥିଲା କହିଲେ। କେବଳ ଯାହାକୁ ସ୍ପିଡ୍ ଲାଗୁଛି ଟିକେ, ସେମାନେ ଟିକେ ଭିଡ଼ିଓକୁ ପଜ୍ କରିବେ ଏବଂ କରିବେ। ଫଟାଫଟ କରନ୍ତୁ, ଠିକ୍ ଅଛି। ରାପିଡ଼ ଫାୟାର ମୁଁ ଆପଣଙ୍କର ଟେଷ୍ଟ ନେଉଛି ଏଠି। ଯଦି ଆପଣଙ୍କୁ ଏତେ ଧୀରେ ପଢ଼େଇବି ତ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଅତିକ୍ରମ ହେବ। ଦୁଇଟି ସଂଖ୍ୟାର ଏଲସିଏମ୍ ହେଉଛି 180। ଇଏ ହେଉଛି ଏଲସିଏମ୍। ଏଚସିଏଫ୍ ହେଉଛି ବାହାର। ଗୋଟେ ସଂଖ୍ୟା 36, ଆଉ ଗୋଟେ ସଂଖ୍ୟା କେତେ ହେବ? କେତେ କରିବା? 12 ତିରି 36, ତିନି କାଟିଲେ ତିନି 318 60। 60 କେତେ? 60। ଆଉ ଗୋଟେ ସଂଖ୍ୟା ଦେଖିଲେ କେମିତି ସଲ୍ଭ? 54 କିଲୋମିଟର ବେଗରେ ଚାଲୁଥିବା ଗୋଟେ ଟ୍ରେନ୍କୁ 20 ସେକେଣ୍ଡରେ ଗୋଟେ ଖୁଣ୍ଟିକୁ ଅତିକ୍ରମ କରୁଛି। କହୁଛି ଟ୍ରେନ୍ର ଲମ୍ବାଇ କେତେ? ସାର୍, ଆମେ ଜାଣିଛୁ 54 କିଲୋମିଟର ଦେଇଛି, ତାମାନେ କ'ଣ କରିବା ସାର୍? 54 ଗୁଣନ 5 ବାଇ 18 କରିବା। 18 କାଟିଲେ କେତେ? 8 3 24, 18 3, 5 3 15, କେତେ? 20 ସେକେଣ୍ଡ ଗୁଣନ 20 କେତେ ହେଉଛି? 15 ଦିନ 30, 30ରେ ଗୋଟେ ଶୂନ, 300। ବି କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ସ୍କୋର ଦେବି। ମାନେ ଯଦି ଆପଣମାନେ ରେଗୁଲାରଲି ଟେଷ୍ଟ ଆଟେଣ୍ଡ କରୁଛନ୍ତି ବା ଯେତେ ବି ଟେଷ୍ଟ ହେଇଛି ସବୁ ଯାକ ତାକୁ ଦେଖୁଛନ୍ତି, ପୁରା SSGDରେ ଫୁଲ୍ ସ୍କୋର କରିକି ଆସିବେ। ମ୍ୟାଥରେ କେତେ ସାର୍? ପୁରା 20ରୁ 20ଟା କୋଶ୍ଚିନ୍, ମାନେ 40 ମାର୍କ। 2 ବର୍ଷ ପାଇଁ 10% ହାରରେ ଗୋଟିଏ ଧନରାଶି CI SI ମଧ୍ୟରେ ଭାଇ ଡିଫରେନ୍ସ ହେଉଛି 40। ତ ମୂଳଧନ କେମିତି ବାହାର କରିବେ? ଆପଣଙ୍କୁ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି ଅଲରେଡ଼ି। ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ମନ ପକାନ୍ତୁ ଏବଂ କରିବା ପାଇଁ ଚେଷ୍ଟା କରନ୍ତୁ। ସାର୍, କେମିତି କରିବେ ବାବୁ? 2 ବର୍ଷ ପାଇଁ ଦେଇଛି, କ'ଣ ଅପସନ୍ରେ ସାର୍ କରିପାରିବି କି ଡାଇରେକ୍ଟ? ମୋତେ ଆପଣ କୁହନ୍ତୁ, 4000 ଆପଣ ନେବେ, ସପୋଜ କୁହନ୍ତୁ 4000 ନେଉଛନ୍ତି ସାର୍, 10% 2 ବର୍ଷରେ କେତେ ଦେବେ ସାର୍? 2 ବର୍ଷରେ ମୁଁ ଦେବି କେତେ ନା ସାର୍, 2 ବର୍ଷରେ ଦେବି ମୁଁ ମାତ୍ର ଆଉ ମାତ୍ର କେତେ କୁହନ୍ତୁ? 10% 400, 800 ଟଙ୍କା, 4800 ଟଙ୍କା ଦେବି। ସେଇଠି ଯଦି ଆପଣ SI ଦେବେ, କେତେ ଦେବେ ସାର୍? ପ୍ରଥମ ବର୍ଷ ହେଉଛି 4400, 4400 10% କେତେ ନା ସାର୍ 44। ଠିକ୍ ନା ନାହିଁ କହୁନାହାନ୍ତି? ଓକେ, 440 ଦେବେ, 440 ଦେଖିଲେ 0 4 8 4, ଅନ୍ତର କେତେ ହେଲା ସାର୍? ଆରେ ବାବୁ, ଇଏ ହେଉଛି 4800, ଇଏ ହେଉଛି 4840, ଅନ୍ତର 40 ହେଲା ନା ନାହିଁ? ତ 4000 ମାରି ପଳେଇବେ। ତ କେମିତି କ'ଣ ହେଉଛି, ମୁଁ ଅଲରେଡ଼ି ଆପଣଙ୍କୁ ବାରମ୍ବାର କ୍ଲାସେସ୍ ଗୁଡ଼ା ଅପଲୋଡ଼ କରୁଛି। ଯେଉଁମାନେ ଦେଖୁନାହାନ୍ତି, ଦୟାକରି ଟିକେ ଦେଖନ୍ତୁ ଆପଣମାନେ, ତାପରେ ହିଁ ଆପଣମାନେ ମୋତେ କହିବେ। 15ଟି ସାମଗ୍ରୀର ମୂଲ୍ୟ ହେଉଛି 12ଟି ସାମଗ୍ରୀର ମୂଲ୍ୟ ବିକ୍ରୟ ମୂଲ୍ୟ ସହିତ ସମାନ। ତା ମାନେ ଲାଭ ହେଲା କେତେ ନା ସାର୍ 15 ମାଇନସ୍ 12, ଲାଭ ହେଲା କେତେ କୁହନ୍ତୁ ଫଟାଫଟ। ସାର୍, 3ଟା ଲାଭ ହେଲା। ଲାଭ କେଉଁଥିରେ ହେଇଛି ନା ସାର୍ 12ଟିରୁ ହେଇଛି। ଭାଇ, 12ଟି ମୂଲ୍ୟ ସମାନ ହେଇଗଲା ନା, ତ କ'ଣ କରିବା? 3 12 100, ଠିକ୍ ନା ନାହିଁ କୁହନ୍ତୁ ଫଟାଫଟ। 3 12 100 ଭୁଲ ହେଲା। କାହିଁକି? କାହିଁକିନା ଆପଣମାନେ ଜାଣିଛନ୍ତି 3 ବାଇ 12 ମାନେ ହେଉଛି, ରେସିଓ କନଭର୍ଟ କରନ୍ତୁ, 3 କେ 3, 3 ଚଉ 12, 1 ବାଇ 4 ଇଣ୍ଟୁ 100 ହେବ ନାଇଁ କି? 25 25 25 ମାରିକି ପଳେଇବେ, ଆଉ କିଛି କହିବିନି ଆପଣଙ୍କୁ। ଦେଖନ୍ତୁ, ଗୋଟିଏ ଆୟତନର ପରିଧି ହେଉଛି କେତେ ନା ଆପଣଙ୍କର 64 ସେମି। କେତେ ସାର୍? ଆୟତନର ପରିଧି, ଆୟତନ ଦେଇଛି, ଆୟତନ ନୁହଁ ତ? ଓକେ, ଦେଖିବା, 64 ସେମି ଦେଇଛି। ଲମ୍ବ ହେଉଛି 18 ସେମି ହେଲେ କ୍ଷେତ୍ରଫଳ କେତେ? ଏଇଟା ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଏ କ୍ଲାସ୍ରେ କହିବି। ଏଇଟା ହେଉଛି ଆୟତନ, ଏଇଟା ଆୟତନ ନା ଆୟତକାର? କ'ଣ ଆୟତକାର? ଓକେ, ତ ଏଇଟା ଆପଣଙ୍କର କୋଶ୍ଚିନ୍ସ ଟିକେ ପ୍ରୋବ୍ଲେମ୍ ଅଛି, ଆୟତକାର କି ଆୟତନ ଆପଣମାନଙ୍କ ପାଇଁ ରଖିଲି। ଏଇଟା କ'ଣ ନା ଆପଣଙ୍କର କ'ଣ କୁହନ୍ତୁ ଭାଇ? ସବୁବେଳେ କରାଉଛି ନା ଆପଣଙ୍କୁ, ଅଲରେଡ଼ି 18ଟା ଟେଷ୍ଟ ଆପଣଙ୍କୁ ଦେଇଛି, ଆଉ କେତେ ଦେବି? ଏଇଟା ହେଉଛି ଆପଣଙ୍କ ପାଇଁ କ'ଣ କୋଶ୍ଚିନ୍ସ ରହିଲା ପେଣ୍ଡିଂ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ କହିବେ। ଓକେ, ଏଇଟା ହେଉଛି ଆୟତକାର, ଆୟତନକୁ ଆୟତକାର କରିଦେବେ। ଓକେ, ଦେଖନ୍ତୁ 180 ନମ୍ବର, ଗୋଟେ ନାଉ ବା ନାଉ ନୁହଁ, ଏଇଟା ହେଉଛି ନାଉରୀ, ସେଇଥିପାଇଁ ମୁଁ ଓଡ଼ିଆ ଟାଇପିଂ କରିନି, କ୍ଷମା କରିବେ, ଫିର୍ ବି ମୁଁ କହିଦେଉଛି। 3 ଘଣ୍ଟା ଧାରାର ସହିତ ଚାଲିଲେ 30 କିମି, ଧାରାର ବେଗ 2 ଘଣ୍ଟା ହେଲେ ଭାଇ ଉପଧାରାର ବେଗ କେତେ? କ'ଣ କରିବେ ସାର୍? 30 କିମି ଚାଲିଲେ 3 ଘଣ୍ଟାରେ, ତା ମାନେ କ'ଣ କରିବି କୁହନ୍ତୁ? ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ରେ, ତ 30 ବାଇ 3 କେତେ ହେଲା ସାର୍? 10 କିଲୋମିଟର ପ୍ରତି ଘଣ୍ଟା। ବେଗ ହେଉଛି କେତେ ସାର୍? 2 କିଲୋମିଟର ପ୍ରତି ଘଣ୍ଟା। କ'ଣ କରିବା କୁହନ୍ତୁ ଫଟାଫଟ? ଯେଉଁମାନେ ଜାଣିଛନ୍ତି ଫଟାଫଟ କରନ୍ତୁ ସାର୍। 1 ବାଇ 2 କେତେ ନା ସାର୍ 10 ମାଇନସ୍ 2 କେତେ ହେଉଛି? 1 ବାଇ 2, 10 ମାଇନସ୍ 2 ହେଉଛି କେତେ ସାର୍? 8। କାଟିଲେ 4, 4 କିଲୋମିଟର ପ୍ରତି ଘଣ୍ଟା ମାରିକି ଯିବେ, ଅପସନ୍ ନମ୍ବର ଏ କରିକି ଯିବେ। ଆଉ ଯାହାର ଯାହା ଡାଉଟ୍ ଥିବ କମେଣ୍ଟ ବକ୍ସରେ ମେନସନ୍ କରିବେ କି ସାର୍ ବଢ଼ିଆ ହେଲା ଟେଷ୍ଟ, କିମ୍ବା ଭାଇ କେମିତି କ'ଣ ଟେଷ୍ଟ ଥିଲା ଆଜିର। ଠିକ୍ ଅଛି, ଆଉ ଏ କୋଶ୍ଚିନ୍ଟା ଯେଉଁମାନେ କରି ନ ପାରିଲେ ନେକ୍ସଟ କ୍ଲାସ୍ରେ କରିଦେବି। କ'ଣ ନା ସାର୍ ଆପଣଙ୍କର 19 ନମ୍ବର ସେଟ୍ରେ, 19 ନମ୍ବର ସେଟ୍ରେ ଦେଖିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।